ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ଆସିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ରେମାଲ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିସାରିଛି। ରାତି 8ଟା 30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି, ଅର୍ଥାତ୍ ରାତି 12ଟା 30 ପର୍ଯ୍ୟନ୍ତ ଉପକୂଳରେ ଏହାର ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ଥିଲା। ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଛାଡ଼ିଛି ଅନେକ କୋହଭରା ଚିତ୍ର। କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ବାଂଲାଦେଶରେ ରେମାଲର ପ୍ରଭାବ ଧନଜୀବନକୁ ଅସ୍ତବ୍ୟସ୍ତ କରିଛି। ପଶ୍ଚିମବଙ୍ଗରେ 2 ଲକ୍ଷ ଏବଂ ବାଂଲାଦେଶରେ 8 ଲକ୍ଷ ଲୋକ ହୋଇଛନ୍ତି ବିସ୍ଥାପିତ। ଏଥିପାଇଁ ସରକାର ଲାଗିଥିଲେ ମଧ୍ୟ ସ୍ଥିତିକୁ ପୂର୍ବାବସ୍ଥାକୁ ଫେରାଇବାକୁ ଲାଗିବ ଅନେକ ସମୟ। ତଥାପି ଯୁଦ୍ଧକାଳୀନ ଭିତ୍ତିରେ ଲାଗିପଡ଼ିଛନ୍ତି ବିପଦ ସମୟର ଯୋଦ୍ଧାମାନେ। ମୁଁ ସ୍ୱପ୍ନା। ବାତ୍ୟା ସମ୍ପର୍କିତ ଖବରକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବାତ୍ୟା ଧୋଇନେଲା ଧନଜୀବନ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେଜରିୱାଲ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଜାମିନ ଅବଧି 7 ଦିନ ବୃଦ୍ଧି ପାଇଁ କଲେ ଅପିଲ। କିଡନୀ ସମସ୍ୟା ଥିବା ଦର୍ଶାଇଲା ଆପ୍। ବନ୍ଦ ହେବ ମାତୃଦୁଗ୍ଧକୁ ନେଇ ବ୍ୟବସାୟୀକରଣ। ପ୍ରକ୍ରିୟାକରଣ ଓ ବିକ୍ରୟ ପଦ୍ଧତିକୁ ଭୁଲ ଦର୍ଶାଇଲା ଏଫ୍ଏସ୍ଏସ୍ଏଆଇ। ଲାଇସେନ୍ସ ରଦ୍ଦ କରିବା ସହିତ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି। ମଧ୍ୟରାତ୍ରିରେ ତାଣ୍ଡବ ରଚିଲା ବାତ୍ୟା ରେମାଲ। ପଶ୍ଚିମବଙ୍ଗରେ 2 ଲକ୍ଷ ଓ ବାଂଲାଦେଶରେ 8 ଲକ୍ଷ ଲୋକ ବିସ୍ଥାପିତ। ବୁଡ଼ିଲା ଡଙ୍ଗା, ଚେନ୍ରେ ବନ୍ଧା ହେଲା ଟ୍ରେନ୍। ଅବ୍ୟବସ୍ଥା ଓ ଅବହେଳା ଯୋଗୁଁ ଯାଉଛି ଜୀବନ। 2 ବର୍ଷରେ 66 ହସ୍ପିଟାଲରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ହେଉଛି ଅଗ୍ନିକାଣ୍ଡ। ନିରାପତ୍ତା ଯନ୍ତ୍ରାଂଶର ଅଭାବ। ପାକିସ୍ତାନରେ 1971 ଭଳି ଘଟଣାକ୍ରମ ବାଂଲାଦେଶ ଯୁଦ୍ଧ ମନେ ପକାଇଲେ ଇମ୍ରାନ ଖାନ। ଦେଲେ ଚେତାବନୀ, ଦେଶ ପୁଣି ହେବ ଦୁଇ ଭାଗ। କାନାଡାରେ ସମସ୍ୟାରେ ଭାରତୀୟ ଛାତ୍ରଛାତ୍ରୀ। ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ। ବିଦେଶୀ ନାଗରିକ ନିୟମ ବାତିଲ କରିବାକୁ ଆହ୍ୱାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ବାରମ୍ବାର ଡାକ୍ତରୀ ପରୀକ୍ଷା ଦେବାକୁ ପଡୁଥିବାରୁ ସେ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଅପିଲ କରିଛନ୍ତି। କେଜରିୱାଲ ତାଙ୍କ ପିଟିସନରେ କହିଛନ୍ତି ଯେ ପିଇଓ ଓ ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା ପାଇଁ କେଜରିୱାଲ ତାଙ୍କ ପିଟିସନରେ କହିଛନ୍ତି ଯେ ପିଇଓ ଓ ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା କରିବା ପାଇଁ ତାଙ୍କର ଅନ୍ତରୀଣ ଜାମିନକୁ ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଆମ୍ ଆଦମୀ ପାର୍ଟି କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କଠାରେ ଦେଖାଯାଇଥିବା ଲକ୍ଷଣଗୁଡ଼ିକ କିଡନୀ ଜନିତ ସମସ୍ୟା। ଆମ୍ ଆଦମୀ ପାର୍ଟି କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କଠାରେ ଦେଖାଯାଇଥିବା ଲକ୍ଷଣଗୁଡ଼ିକ କିଡନୀ ଜନିତ ସମସ୍ୟା କିମ୍ବା କର୍କଟ ରୋଗକୁ ସୂଚାଉଛି। ମାର୍ଚ୍ଚ 21ରେ ଦିଲ୍ଲୀର ମଦ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏହାପରେ ମେ 10 ତାରିଖରେ ସୁପ୍ରିମକୋର୍ଟ ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ମାତୃଦୁଗ୍ଧର ପ୍ରକ୍ରିୟାକରଣ ଏବଂ ବିକ୍ରୟକୁ ଭୁଲ ବୋଲି ଦର୍ଶାଇଛି। ଏଥିସହ ମା କ୍ଷୀରର ବ୍ୟବସାୟୀକରଣକୁ ମଧ୍ୟ ଭୁଲ ବୋଲି କୁହାଯାଇଛି। ଏଫ୍ଏସ୍ଏସ୍ଏଆଇ ଯଥା ଭାରତର ଖାଦ୍ୟ ନିରାପତ୍ତା ମାନକ ପ୍ରାଧିକରଣ ଏହି ବିଷୟରେ ଏକ ମାର୍ଗଦର୍ଶିକା ଜାରି କରିଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ ମା କ୍ଷୀର ବିକ୍ରୟ ତୁରନ୍ତ ବନ୍ଦ କରାଯାଉ। ମା କ୍ଷୀର କେବଳ ନବଜାତ ଶିଶୁ କିମ୍ବା ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ ଖାଇବାକୁ ଦେବା ଉଚିତ। ମେ 24 ତାରିଖର ଏକ ମାର୍ଗଦର୍ଶିକାରେ ଏଫ୍ଏସ୍ଏସ୍ଏଆଇ ମା କ୍ଷୀର ବିକ୍ରୟ ସହ ଜଡ଼ିତ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବାକୁ ପରାମର୍ଶ ଦେଇଛି। ଏହି ପରିପ୍ରେକ୍ଷୀରେ ମା କ୍ଷୀର ବିକ୍ରୟ କିମ୍ବା ପ୍ରକ୍ରିୟାକରଣ ପାଇଁ ଲାଇସେନ୍ସ ପ୍ରଦାନ ବନ୍ଦ କରିବାକୁ ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ମା କ୍ଷୀରର ବ୍ୟବସାୟୀକରଣ କାମ ବନ୍ଦ କରାଯିବା ଉଚିତ। ପୂର୍ବରୁ କିଛି ପଞ୍ଜୀକୃତ ସମାଜ ଏହାର ମା କ୍ଷୀରର ବ୍ୟବସାୟୀକରଣ ପାଇଁ ଅନୁରୋଧ କରିଥିଲେ। ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏଫ୍ଏସ୍ଏସ୍ଏଆଇ ଏଫ୍ଏସ୍ଏସ୍ ଅଧିନିୟମ 2006 ଏବଂ ଏହାଦ୍ୱାରା ପ୍ରସ୍ତୁତ ନିୟମ ନିୟମାବଳୀ ଅନୁଯାୟୀ ମା କ୍ଷୀର ପ୍ରକ୍ରିୟାକରଣ କିମ୍ବା ବିକ୍ରୟ ପାଇଁ ଅନୁମତି ଦିଏ ନାହିଁ। ତେଣୁ ମା କ୍ଷୀର ଏବଂ ଏହାର ଉତ୍ପାଦର ବ୍ୟବସାୟୀକରଣ ସହିତ ଜଡ଼ିତ ଏହିପରି ସମସ୍ତ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରାଯିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। ଯେକୌଣସି ନିୟମ ଉଲ୍ଲଂଘନ ପାଇଁ ଖାଦ୍ୟ ବ୍ୟବସାୟ ଅପରେଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଫ୍ଏସ୍ଏସ୍ଏଆଇ ଏହାର ପରାମର୍ଶଦାତାରେ କହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବାତ୍ୟା ରେମାଲ ଚାଲିଯାଇଛି, କିନ୍ତୁ 4 ଘଣ୍ଟାର ଲ୍ୟାଣ୍ଡଫଲରେ ଛାରଖାର କରିଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳ। 8 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ମୁକାବିଲା ପାଇଁ ବାଂଲାଦେଶ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ। ବାଂଲାଦେଶର 19ଟି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା କରି ଏସବୁ ଜିଲ୍ଲାର ଉପକୂଳ ଅଞ୍ଚଳକୁ ପ୍ରାୟ 8 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ଲାଗି 8464ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। ଏଥିସହ 1185ଟି ଡାକ୍ତରୀ ଟିମ୍ ଓ 87,000 ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ସତକ୍ଷୀରା ଓ କକ୍ସ ବଜାର ଉପକୂଳରେ 8ରୁ 12 ଫୁଟ ଉଚ୍ଚର ସମୁଦ୍ର ଜୁଆର ଆସିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ କରାଯାଇ। ସତକ୍ଷୀରା ଓ କକ୍ସ ବଜାର ଉପକୂଳରେ 8ରୁ 12 ଫୁଟ ଉଚ୍ଚର ସମୁଦ୍ର ଜୁଆର ଆସିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ପାୟରା ଓ ମଙ୍ଗଳା ବିମାନ ବନ୍ଦରରେ 10 ଏବଂ ଚଟ୍ଟଗ୍ରାମ ଓ କକ୍ସ ବଜାର ବନ୍ଦରରେ 9 ନମ୍ବର ବିପଦ ସଂକେତ ଲଗାଇ ଦିଆଯାଇଛି। ଏସବୁ ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ କରିଦିଆଯାଇଛି। ଚିଟାଗଙ୍ଗ ଓ କକ୍ସ ବଜାର ବିମାନ ବନ୍ଦରଠାରେ ବିମାନ ସେବାକୁ ବନ୍ଦ କରିଦିଆଯାଇଛି। ମଙ୍ଗଳା ବନ୍ଦର ନିକଟରେ 50 ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ବୋଟ୍ ବୁଡ଼ିଯାଇଛି। ତେବେ ଅନ୍ୟ ବୋଟ୍ର କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ 13 ଯାତ୍ରୀ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ବାତ୍ୟା ମୁକାବିଲା ସ୍ୱରୂପ ସୁନ୍ଦରବନ ଓ ସାଗର ଦ୍ୱୀପର ଉପକୂଳରୁ 1,10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କୋଲକାତା ବିମାନ ବନ୍ଦରରେ ରବିବାର ପୂର୍ବାହ୍ନରୁ 21 ଘଣ୍ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ କରାଯାଇଛି। ଫଳରେ 394ଟି ଘରୋଇ ଓ ଆନ୍ତର୍ଜାତିକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ 14ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସାଲିମାର ରେଳ ଷ୍ଟେସନରେ କେତେକ ଟ୍ରେନ୍କୁ ଟ୍ରାକ୍ରେ ଚେନ୍ ସହିତ ତାଲା ପକାଇ ରଖାଯାଇଛି। ବାତ୍ୟା ଯୋଗୁଁ ଟ୍ରେନ୍ ଟ୍ରାକ୍ରୁ ଖସିଯିବା କିମ୍ବା ଗଡ଼ିଯିବାର ଆଶଙ୍କା କରି ଏଭଳି କରାଯାଇଛି। ସୁନ୍ଦରବନ ଅଞ୍ଚଳରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭାରତୀୟ ନୌସେନା ପକ୍ଷରୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଏକ ଜରୁରୀ ବୈଠକ କରିଛନ୍ତି। ଦିଲ୍ଲୀର ଏକ ଚାଇଲ୍ଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଯୋଗୁଁ 7 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ଜଣେ 25 ଦିନର ଥିବାବେଳେ ଅନ୍ୟମାନେ 15 ଦିନର ଥିଲେ। ଗତ କିଛି ବର୍ଷ ମଧ୍ୟରେ ଦିଲ୍ଲୀର ଡାକ୍ତରଖାନାଗୁଡ଼ିକରେ ଅନେକ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗତ 2 ବର୍ଷ ମଧ୍ୟରେ ରାଜଧାନୀର ମୋଟ 66 ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ତଥ୍ୟ ଅନୁଯାୟୀ 2022 ମସିହାରେ 30ଟି ଅଗ୍ନିକାଣ୍ଡ ମାମଲା ଏବଂ ଗତବର୍ଷ 36ଟି ଅଗ୍ନିକାଣ୍ଡ ମାମଲା ପଞ୍ଜୀକୃତ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ଦିଲ୍ଲୀର ଲୋକନାୟକ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଥିଲା। ଏହି ଦୁର୍ଘଟଣାରେ ରୋଗୀ ଏବଂ ଡାକ୍ତରଖାନା କର୍ମଚାରୀଙ୍କ ସମେତ ପ୍ରାୟ 50 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାର ତୃତୀୟ ମହଲାର ଜରୁରୀକାଳୀନ ୱାର୍ଡରେ ନିଆଁ ଲାଗିଯାଇଥିଲା। ପୋଲିସ ଏବଂ ହସ୍ପିଟାଲର କର୍ମଚାରୀମାନେ ରୋଗୀଙ୍କୁ ତଳ ମହଲାରୁ ବାହାର କରି ନେଇଥିଲେ। ପୋଲିସ କହିଛି ଯେ ଅଗ୍ନି ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତରଖାନାରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇନାହିଁ ଏବଂ ଏହା ବ୍ୟତୀତ କୌଣସି ଅଘଟଣ ଘଟିଲେ ତୁରନ୍ତ ବାହାରକୁ ଯିବା ପାଇଁ ଡାକ୍ତରଖାନାରେ କୌଣସି ଜରୁରୀକାଳୀନ ପ୍ରସ୍ଥାନ ଫାଟକ ବା ଏକ୍ଜିଟ୍ ଗେଟ୍ ନାହିଁ। ସେପଟେ ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି ଯେ ଡାକ୍ତରଖାନା ବିଭାଗ ପକ୍ଷରୁ କୌଣସି ଏନ୍ଓସି ନେଇନାହିଁ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 16ଟି ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଥିଲା। ଉପର ମହଲାରେ ରଖାଯାଇଥିବା ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ ଆଖପାଖ କୋଠାଗୁଡ଼ିକ ନଷ୍ଟ ହୋଇଯାଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ପୁଣି ଥରେ ସେହି କଥାକୁ ଦୋହରାଇଛନ୍ତି, ଯାହାଦ୍ୱାରା 1971ରେ ବାଂଲାଦେଶ ଅସ୍ତିତ୍ୱ ପାଇଥିଲା। ଏଭଳି ପରିସ୍ଥିତିରେ ଦେଶର ବିଚ୍ଛିନ୍ନତା ବିଷୟରେ ଚେତାବନୀ ଦେଇ ଜେଲରେ ଥିବା ଇମ୍ରାନ ଖାନ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଥିଲେ। ସେଥିରେ ସେ କହିଛନ୍ତି ଯେ ପ୍ରତ୍ୟେକ ପାକିସ୍ତାନୀ ହାମୁଦୁର ରେହମାନ ଆୟୋଗର ରିପୋର୍ଟ ପଢ଼ିବା ଉଚିତ ଏବଂ ଦେଶ ବିଭାଜନରେ ପ୍ରକୃତ ଦେଶଦ୍ରୋହୀ ଜେନେରାଲ ୟାହିୟା ଖାନ ନା ଶେଖ ମୁଜିବୁର ରେହମାନ ତାହା ଜାଣିବା ଉଚିତ। ଇମ୍ରାନ ଖାନଙ୍କ ପକ୍ଷରୁ ସେୟାର କରାଯାଇଥିବା ଭିଡିଓରେ କୁହାଯାଇଛି ଯେ ଯେଉଁଭଳି ଭାବେ ଦେଶ ଭାଙ୍ଗିବା ପାଇଁ ଶେଖ ମୁଜିବଙ୍କୁ ଦୋଷ ଦିଆଯାଉଛି ଏବଂ ଦେଶଦ୍ରୋହୀ ବୋଲି କୁହାଯାଉଛି, ତାହା ସତ ନୁହେଁ। ମୁଜିବ ଦେଶର ସମ୍ବିଧାନରେ ବିଶ୍ୱାସ କରୁଥିଲେ ଏବଂ ପାକିସ୍ତାନ ସହିତ ରହିବାକୁ ଚାହୁଁଥିଲେ। ସେହି ବ୍ୟକ୍ତି କଠିନ ପରିଶ୍ରମ ସହିତ ନିର୍ବାଚନ ଲଢ଼ିଥିଲେ ଏବଂ ଲୋକଙ୍କ ବିଶ୍ୱାସ ଜିତିଥିଲେ, କିନ୍ତୁ ଜେନେରାଲ ୟାହିୟା ତାଙ୍କୁ କଦାପି ଗ୍ରହଣ କରିନଥିଲେ। ପୂର୍ବ ପାକିସ୍ତାନକୁ ଏକାଠି ରହିବା ପାଇଁ ୟାହିୟା କୌଣସି ଉଦ୍ୟମ କରିନଥିଲେ।
ଆଜିର ଦିନରେ ପିଓକେ ସ୍ଥିତି ପୁଣି ଦେଶକୁ ବିଭାଜନ ଆଡ଼କୁ ନେଉଛି ଏବଂ ଏଥିପାଇଁ ସେହବାଜ ସରିଫ ଦାୟୀ ବୋଲି କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।